ଯୁବ ଭାରତ କୃଷକ ସଂଘର ସମୀକ୍ଷା ବୈଠକ। ଯୁବ ଭାରତ କୃଷକ ସଂଘ ନବରଙ୍ଗପୁର ଜିଲ୍ଲା କମିଟି ପକ୍ଷରୁ ଅମଲା ଭବନଠାରେ ଜିଲ୍ଲା ସଭାପତି ରମେଶ ଟାକ୍ରିଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଓ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱାଧୀନତାର 78 ବର୍ଷ ପରର ଦେଶର କୃଷକମାନଙ୍କ ସମସ୍ୟା ସୁଧୁରିବା ପରିବର୍ତ୍ତେ ଅଧିକ ବିଗିଡ଼ିଛି ବୋଲି କହିଥିଲେ। ଏଥିପାଇଁ ରାଜନୈତିକ ବ୍ୟକ୍ତିବିଶେଷ ଦାୟୀ। ଏହାର ଏକମାତ୍ର ସମାଧାନ କୃଷକମାନଙ୍କୁ ସଚେତନ କରିବା, ଯାହାକି ଯୁବ ଭାରତ କୃଷକ ସଂଘର ସେବା କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ସମ୍ଭବ। ଉକ୍ତ ସଭାରେ ମୁଖ୍ୟ ବକ୍ତା ଭାବେ କୋରାପୁଟ ଜିଲ୍ଲା ସଭାପତି ଜ୍ଞାନେନ୍ଦ୍ର ପଟ୍ଟନାୟକ ଯୋଗ ଦେଇଥିଲେ। ଏତଦ୍ ବ୍ୟତୀତ ନବରଙ୍ଗପୁର, କୋରାପୁଟ ଓ ମାଲକାନଗିରି ଜିଲ୍ଲାର ବହୁ କୃଷକ ନେତା ଯୋଗ ଦେଇଥିଲେ। ଏହି ସମ୍ବର୍ଦ୍ଧନା ସଭାରେ ଜିଲ୍ଲାର ନୂତନ କର୍ମକର୍ତ୍ତା ଘୋଷିତ 10ଟି ବ୍ଲକରୁ ଆସିଥିବା କୃଷକ ମଧ୍ୟରୁ 19 ଜଣଙ୍କୁ ଚୟନ ତଥା ସମ୍ପାଦକ ସଞ୍ଜୀବ ଖୁରା, ଉପଦେଷ୍ଟା ଚନ୍ଦ୍ରଶେଖର ନିଆଲ, ଉପସଭାପତି ଚୁନିଲାଲ ସତନାମୀ, କୋଷାଧ୍ୟକ୍ଷ ଆଲୁଅ ସୁନା, କୋର୍ଡିନେଟର ମିଡିଆ ସେଲ୍ କୃପାନିଧି ରାଉତ ଓ ଅନ୍ୟ ସଭ୍ୟମାନଙ୍କୁ ବିଭିନ୍ନ ପଦପଦବୀରେ ଘୋଷଣା କରି ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ କରାଯାଇ ସମ୍ବର୍ଦ୍ଧନା କରାଯାଇଥିଲା। ଜିଲ୍ଲା ସଂଗଠନ ସମ୍ପାଦକ ସଞ୍ଜୀବ ଖୁରା ସ୍ୱାଗତ ଭାଷଣ ଦେଇଥିଲେ। ପରିଶେଷରେ କୃପାନିଧି ରାଉତ ଧନ୍ୟବାଦ ପ୍ରଦାନ କରିଥିଲେ।
କ'ଣ କହିବେ, ଆଜି ନବରଙ୍ଗପୁର ଜିଲ୍ଲାରେ ଯୁବ ଭାରତ କୃଷକ ସଂଘର ସମୀକ୍ଷା ବୈଠକ ହେଇଛି, କ'ଣ କହିବେ ଏ ବିଷୟରେ?
ଏତିକି କହିବି, ମୁଁ ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି ହିସାବରେ ଆଜି ଏଠି ଯେଉଁ ସମୀକ୍ଷା ବୈଠକ ଆୟୋଜିତ ହେଇଥିଲା, ଆମର ଏଠି ସମୀକ୍ଷା ବୈଠକ ସହିତ ଆଉ ଗୋଟେ କାର୍ଯ୍ୟକ୍ରମ ଥିଲା ଯେ ସମ୍ବର୍ଦ୍ଧନା ଉତ୍ସବ। ଯେଉଁମାନେ ଆମର ନବନିର୍ବାଚିତ ହେଲେ, ଯେଉଁ ମନୋନୀତ ହେଲେ ଷ୍ଟେଟ୍ କମିଟି ଦ୍ୱାରା, ରମେଶ ଚନ୍ଦ୍ର ଟାଙ୍କି ଆମର ହେଲେ ସଭାପତି ଜିଲ୍ଲାର, ଅନ୍ୟାନ୍ୟମାନେ ସମସ୍ତ କର୍ମକର୍ତ୍ତାମାନଙ୍କୁ ନିଯୁକ୍ତି ଦିଆହେଇଛି। ଷ୍ଟେଟ୍ ଡିଷ୍ଟ୍ରିକ୍ଟ କମିଟି ମଧ୍ୟ ୱାର୍କିଂ କମିଟି ଫର୍ମେସନ୍ ହେଇଛି। ଆଜି ଏଇ ଯେଉଁ ସଭା ଆମର ଏଠି ହେଲା, ଏଟାକୁ ଆମେ ସଭା ବୋଲି କହୁନୁ, ଏଟାକୁ ଆମେ ସମୀକ୍ଷା ବୈଠକ ଏବଂ ସମ୍ବର୍ଦ୍ଧନା ସଭା ବୋଲି ଏତିକି କହୁଛୁ ଯେ ସମୀକ୍ଷା ବୈଠକର ବିଶେଷ କାରଣ ଆଜି ନବରଙ୍ଗପୁରର ଆବଶ୍ୟକତା କାହିଁ ପଡ଼ିଲା ଯେ ଦୀର୍ଘ 78 ବର୍ଷର ଯେଉଁ ସ୍ୱାଧୀନତା ପ୍ରାପ୍ତି ବାବଦ ନେଇକରି ଏବଂ ତାପରେ ଆମର ମାନଙ୍କର କ'ଣ କୃଷକମାନଙ୍କର ଉନ୍ନତି ହେଇଛି, ସେଇଟା ଗୋଟେ ବିଷୟ ଆମର ଏଠି ରହିଥିଲା। ଆମର ସମସ୍ତ ବିଜ୍ଞମାନେ ଯେଉଁମାନେ ଏଠି ଉପସ୍ଥିତ ଥିଲେ, ସମସ୍ତେ ତାଙ୍କର ମତାମତ ଦେଲେ। ଏଇ ଯେଉଁ ମତାମତ ଏଠୁ ମିଳିଲା ଯେ ସ୍ୱାଧୀନତା ପରବର୍ତ୍ତୀ ସମୟରେ କୃଷକମାନଙ୍କର ନା ସେମାନଙ୍କର ସାମାଜିକ ସ୍ଥିତିରେ, ନା ସେମାନଙ୍କର ଆର୍ଥିକ ସ୍ଥିତିରେ, ନା ସେମାନଙ୍କୁ ସୋସିଆଲ ଜଷ୍ଟିସ୍ ସେମାନଙ୍କୁ ଠିକ୍ ହିସାବରେ ମିଳିପାରିନାହିଁ। ତାର ମୁଖ୍ୟତଃ କାରଣ ହେଉଛି ଯେ ସରକାରୀ ଯୋଜନା ଗୁଡ଼ିକ ବାଟ ମାରଣା ହେଉଛି। ସରକାର ଯୋଜନା କରୁଛନ୍ତି, କେହି ମନା କରୁନି, କେହି ମତ ଦ୍ୱିମତ କରୁନି ଯେ ସରକାର ଯୋଜନା କରୁନି, କିନ୍ତୁ ସେ ସରକାରୀ ଯୋଜନା ସବୁ ବାଟ ମାରଣା ହେଉଛି। ତାହା ଚାଷୀଙ୍କ ପାଖରେ 10% ପର୍ଯ୍ୟନ୍ତ ପହଞ୍ଚିବା ବଡ଼ କଷ୍ଟକର ହେଉଛି। ଏଠି ବହୁତ ଅଫିସିଆଲ ପର୍ସନ୍ସ ମଧ୍ୟ ଅଛି, ଯେଉଁମାନେ ଯୋଗ ଦେଇଛନ୍ତି, କୃଷକମାନଙ୍କ ପାଇଁ ଆଜି ଅଣ୍ଟା ଭିଡ଼ିଛନ୍ତି। ମୁଁ ସମସ୍ତଙ୍କୁ ଏଠି କୃତଜ୍ଞତା ଜଣାଇବି, ସେମାନେ କରିଛନ୍ତି। ଏଭଳି ଏଠି ଗୋଟେ ଆଲିଗେସନ୍ ମିଳିଲା ଯେ ଶହ ଶହ ଚାଷୀ ବିହନ କିଣିଛନ୍ତି ସରକାର ଅଫିସରଙ୍କ ଜରିଆରେ, ଯେଉଁଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ଭୁଜ ହିସାବରେ, ଆମ ହିସାବରେ ଯେଉଁଟା ଭୁଜ କହୁଛୁ, ଯେଉଁଟା ଖାଲି ଧାନ ଚାଉଳ କରିବା ପାଇଁ ହୁଏ, ସେଇଗୁଡ଼ିକ କେବଳ ସେମାନେ ଦେଇଥିଲେ। ବ୍ୟବସାୟୀଙ୍କଠୁ କିଣିକିରି ସରକାରୀ ସଂସ୍ଥା ଜରିଆରେ ବିକ୍ରି କରିଥିଲେ, ଯାହାକି ଚାଷୀଙ୍କ ବିଲରେ ବୁଣା ହେଲା ଏବଂ ସେଗୁଡ଼ିକ ସବୁ ଧାନ ତ ଉଠିଲା ଉଠିଲା ନାହିଁ, ଚାଷୀ ଯିଏ ବୁଣିଥିଲେ ସେମାନେ ଗୋଟିଏ ବର୍ଷକର ଦାନା ହରେଇଲେ। ସେମାନେ ଏଭଳି ସ୍ଥିତିରେ ଏଠି ଅଛନ୍ତି ଯେ ଆତ୍ମହତ୍ୟା କରିବା ଭଳିଆ ମଧ୍ୟ ସେମାନଙ୍କୁ ଗୋଟେ ପରିସ୍ଥିତି ଏଠି ଆସିଯାଇଛି। ସେଥିପାଇଁ ବଡ଼ ଦୁଃଖ ପ୍ରକାଶ କଲୁ ଏବଂ ଆଜି ଅଦିନିଆ ବର୍ଷାରେ ମଧ୍ୟ ଯେଉଁ କ୍ଷତି ହେଇଛି ନବରଙ୍ଗପୁରରେ, ସେ ବାବଦ ନେଇକି ଆଲୋଚନା ହେଲା। ସରକାରଙ୍କୁ ଆମେ ଏଥି ନେଇ ବିଧିବଦ୍ଧ ଭାବରେ ଆଗେ ପ୍ରଥମେ ଜଣେଇବୁ ଏବଂ ଯେଉଁ ଚାଷୀମାନେ ଆଜି ସରକାରୀ ଅଫିସରଙ୍କ ଜାଲିଆତିରେ ପଡ଼ିକିରି ଆଜି ନିଜର ବିହନ ମାନେ ସେମାନଙ୍କ ଜରିଆରେ କିଣିକି ଆଜି ନିଜ ଉତ୍ପନ୍ନଟାକୁ, ଅମଳକୁ ଲସ୍ କଲେ, ତାର କେମିତି ଭରଣା ହେବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ଏଠି ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଲାଘବ କରିବା ପାଇଁ ଆଜି ଜିଲ୍ଲା କମିଟି ଯାହା ଆଜି ଗଠନ ହେଲା, ଜିଲ୍ଲା କମିଟି ରୀତିମତ ବର୍ତ୍ତମାନ ପ୍ରତି ସପ୍ତାହରେ ଏଠି ବସିବ ଏବଂ ପ୍ରତି ବ୍ଲକରେ ବର୍ତ୍ତମାନ କମିଟି ଫର୍ମେସନ୍ ହେବ। ଏଠି କୃଷକ ସେବା କେନ୍ଦ୍ର ପ୍ରତି ପଞ୍ଚାୟତ ପ୍ରତିଷ୍ଠା ହେବ। ଏସବୁ ପ୍ରସ୍ତାବ ଏଠି ପାରିତ ହେଲା। ଏଠି ମୁଁ ଆଜି ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି। ସମସ୍ତେ ଉପସ୍ଥିତ ହେଇକରି ଏଠି ଯେଉଁ କାର୍ଯ୍ୟକ୍ରମଟି ଆଜି କରିଛନ୍ତି, ବହୁତ ଅନନ୍ୟ କାର୍ଯ୍ୟକ୍ରମ ହୁଏ, ବହୁତ ସଫଳତା ମିଳିଛି। ମୋର ଆଶା ଏବଂ ବିଶ୍ୱାସ ହେଇଛି, ନବରଙ୍ଗପୁରରେ ଚାଷୀ ସଂଗଠନ ଏଭଳି ଭାବରେ ହେବ ଯାହାକି ଅତୀତରେ କେବେ ହେଇନଥିଲା ଏବଂ ସମସ୍ତ ସମସ୍ୟାକୁ ସମାଧାନ କରିବା ପାଇଁ ଏ ଜିଲ୍ଲା ସଂଗଠନ ଆଜି ନିଶ୍ଚିତ ଭାବରେ ସକ୍ଷମ ହେବ।
ନବରଙ୍ଗପୁର ଜିଲ୍ଲା ବ୍ୟୁରୋ ହେଡ୍ କୃପାନିଧି ରାଉତଙ୍କ ରିପୋର୍ଟ, ଦ କଳିଙ୍ଗ ଏକ୍ସପ୍ରେସ୍।